ବାପା ଝିଅଙ୍କର ବର୍ତ୍ତମାନ ଆଇଁଷ ବଛା ଚାଲିଲା। ଗୁଡୁ ମାମା ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଚିଙ୍ଗୁଡ଼ି ବାଛୁଛନ୍ତି, ଦେଖନ୍ତୁ। ତ ସ୍ୱାମୀ ତାଙ୍କର ଚଲେଇଛନ୍ତି, ଚିକେନ ଧୋଇଲେ। ଆଜି କ'ଣ କ'ଣ ସବୁ କରିବେ ସାଙ୍ଗମାନେ? ଆପଣମାନେ ଆଜି କ'ଣ ସବୁ ବନେଇଛନ୍ତି କହିବେ ଆମକୁ। କୋଉଠୁ ଯାଇଥିଲ ଆଣିବା ପାଇଁ? ହଁ, କୋଉଠୁ ଆଣିଥିଲ? ଆରେ କହୁନା।
କୋଉଠୁ?
ଆରେ କୋଉ ମାର୍କେଟରୁ ଆଣିଲ କୁହ ମାଛ ଚିକେନ?
କୃଷକ ବଜାର, କୃଷକ ବଜାର।
କୃଷକ ବଜାର ଭିଡ଼ ଥିଲା?
ହଁ, କଣ ଥିଲା ସେ।
ଆଉ ଚିକେନ କ'ଣ କରିବ?
କଣ ହବ ଗୋଟେ ଦେଖିବା ଆଉ।
ଆଉ ମାଛ?
ମାଛ ଖାଇବା।
ଚିଙ୍ଗୁଡ଼ି କ'ଣ କରିବ କୁହ?
କୋଉଠି କୁକୁରକୁ ଦେଇଦେବା।
କୁକୁରକୁ ଦେଇଦେବେ। ଦେଖନ୍ତୁ, ଏଠି ଗୁଡୁ ମାମା ମାଛ ବାଛୁଛନ୍ତି। ସେଇ କୁକୁ ଯୋଉ କୁକୁ ରଙ୍ଗୋଲି ପକେଇଲା ବେଳେ ବସିଥିଲା, ଦେଖୁଥିଲା। ଦେଖନ୍ତୁ, ବସିକି ଦେଖୁଛି। ଦେଖନ୍ତୁ, ଏଇଠୁ ଦେଖନ୍ତୁ, ଦେଖିପାରୁଥିବେ। ଦେଖିଲେ?
ଦେଖନ୍ତୁ, ବାପା ବୋଉଙ୍କର ରୋଷେଇ ଆରମ୍ଭ ହେଇଗଲାଣି। ବାପା ଚିକେନ ତରକାରୀ ବସେଇଛନ୍ତି, ବୋଉ ମାଛ ଭଜା କରୁଛି।
ସାଙ୍ଗମାନେ, ବର୍ତ୍ତମାନ ଆମର ରୋଷେଇ ଶେଷ ହେଇଯାଇଛି। ତ ଆମେ ବର୍ତ୍ତମାନ ଖାଇବାକୁ ବାହାରିଲୁଣି। ଆପଣମାନେ ସବୁ ଖାଇ ପିଇକିନି ପୁରା ବିଶ୍ରାମ ନେଇସାରିବେଣି। ତ ଆମେ ବର୍ତ୍ତମାନ ଖାଉଛୁ। ଆସନ୍ତୁ ଦେଖିବା ଆଜି କ'ଣ ଛାଡ଼ଖାଇରେ। ଆଜି ସ୍ୱାମୀ ସ୍ତ୍ରୀ ମିଶିକି ରୋଷେଇ କରିଥିଲୁ। ତ ଭାତ କରିଥିଲୁ, ତାପରେ ଚିକେନ ଆଣିଥିଲେ, ଯେଉଁ ଚିକେନ ତରକାରୀ, କାକୁଡ଼ି ଗୋଟେ ସାଲଡ଼, ଚିଙ୍ଗୁଡ଼ି ଚିପ୍ସ ଆଉ ମାଛ କଞ୍ଚା ମସଲା ଦେଇକିନି ଭଜା, ଯେଉଁ ମାଛ ତେଲ ଫୁଟି ତାକୁ ଟିକେ ନାକୁରୁ ଭଜା। ରହିଲି ସାଙ୍ଗମାନେ, ଆପଣମାନଙ୍କୁ ମୋ ଚ୍ୟାନେଲଟି ଭଲ ଲାଗିଥିଲେ, ମୋ ଭିଡ଼ିଓଟି ଭଲ ଲାଗିଥିଲେ, ଆପଣମାନେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ଜଗନ୍ନାଥ।